ଆଜି ବନେଇବା କୁରକୁରା ଚଟପଟା ଟେଷ୍ଟି ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟ। ଛୋଟ ପିଲାଙ୍କର ଫେଭରେଟ୍ ଟିଫିନ୍ ବକ୍ସ ରେସିପି କିମ୍ବା ଗେଷ୍ଟମାନଙ୍କ ପାଇଁ ପ୍ରିପେୟାର କରନ୍ତୁ। ଏହି ରେସିପି ଆପଣମାନଙ୍କ ପାଇଁ ଫେଭରେଟ୍ ହେଇଯିବ। ତେବେ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ମାତ୍ର ଗୋଟେ ଆଳୁ ଆଉ କିଛି ଅଟାର ପ୍ରସ୍ତୁତି ଏହି ଚଟପଟା ଟେଷ୍ଟି ସ୍ନାକ୍ସକୁ। ପ୍ରଥମେ ଆମକୁ ଦରକାର କିଛି ଅଟା। ଅଟା 1 କପ୍ ମୁଁ ଏଠି ନେଇଯାଇଛି। ଗୋଟେ ଛୋଟ ଚାମଚ ଜୁଆଣି ଦେଇଦେବା, ଡାଇଜେସନ୍ ବହୁତ ବଢ଼ିଆ ହେବ ଯେହେତୁ ଆମେ ତେଲରେ ଛାଣୁଛନ୍ତି। କିଛି କଳା ଜିରା ଆଉ ସେଥିରେ ଖାସ୍ତା ହେବା ପାଇଁ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଭଲ ଭାବରେ ଅଟାକୁ ତେଲରେ ଗୋଳେଇବା, ମିଶାଇବା ଭଲସେ। ଶୁଖିଲା ଏମିତି ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଅଳ୍ପ କିଛି କିଛି ପାଣି ଦେଇକି ଗୋଟେ ନରମ ଚକଟାକୁ ପ୍ରିପେୟାର କରିନେବା, ଯେମିତି ଆମେ ରୁଟିର ଦଳା ବନାନ୍ତି ସେମିତି। ଏଇଠି ଆମର ଡୋଟି ପ୍ରିପେୟାର ହେଇଯାଇଛି। ଆଉ ଏହାକୁ ଗୋଟେ କଭର୍ କରିକି ରଖିନେବା, ଯାହାଦ୍ୱାରା ଏହା ନରମ ରହିବ ଆଉ ଟିକେ ସଫ୍ଟ ହେଇଯିବ କିଛି ସମୟ ପରେ। ତ ୟା ଭିତରେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇ ସାରିଲା ପରେ ଚକଟିକି କିମ୍ବା ଗ୍ରେଟ୍ କରିକି ରଖିନିଅନ୍ତୁ, ଯେମିତି ଗୋଟଳା ରହିବନି। ଗୋଟଳା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ତା ସହିତ ଯଦି ଭଜା ଲଙ୍କା ଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ ଅଛି, ସେଇଟା ମଧ୍ୟ ନିଶ୍ଚିତ ଆଡ଼୍ କରନ୍ତୁ। କଲର୍ ପାଇଁ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁଛି, ଯଦି ଚିଲି ଫ୍ଲେକ୍ସ ଅଛି ତ ସେଇଟା ୟୁଜ୍ କରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି କଟା ହେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଏହାକୁ ରଖିବା ଏବେ ସାଇଡ଼୍ରେ। ଗୋଟେ ଘୋଳଣି ପ୍ରସ୍ତୁତ କରିବା।
ସେଥିପାଇଁ ଆମକୁ ଦରକାର 2 ବଡ଼ ଚାମଚ ଅଟା ଆଉ ତା ସାଙ୍ଗରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଯଦି କିଛି ନାହିଁ, ସେମିତି ଅଟାରେ ହିଁ ଘୋଳଣି ପ୍ରସ୍ତୁତ କରନ୍ତୁ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ, କଟା ହେଇଥିବା କିଛି ପିଆଜ, ଧନିଆ ପତ୍ର ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ଲରି ପ୍ରିପେୟାର କରିବା ବା ଘୋଳଣି, ଯେଉଁଥିରେ କି ଆମେ ବନେଇଥିବା ବ୍ୟାଟର ରୁଟିକୁ, ପୁର ଦିଆ ରୁଟିକୁ ବୁଡ଼େଇକି ଆମେ ଏଥିରେ ଛାଣିବା। ତ ଏହାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଯେମିତି ଗୋଟେ କୋଟ୍ ହେଇପାରୁଥିବ, ଚାମଚରେ କୋଟ୍ ହେଇପାରୁଥିବ, ସେମିତି ଥିକ୍ ରଖିବେ। ସେମି ଥିକ୍,
ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ।
ଏତିକି ବହଳିଆ ରଖିବେ। ଏଇ ଦେଖନ୍ତୁ, ଚାମଚରେ କେମିତି ବଢ଼ିଆ ସେ କୋଟ୍ ହେଉଛି। ବେଶ ଏତିକି ଆମର ବ୍ୟାଟରର କନସିଷ୍ଟେନ୍ସି ରହିବ। ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ଏଇଠି କିଛି ବେଲଣା ଚକିରେ ଅଟା ରଖିନେବା। ଆଉ ଏବେ ଏଇ ଅଟାକୁ ରୁଟି ଭାବରେ ଭଲସେ ଏକଦମ ପତଳା କରିକି, ଯେତେ ବଡ଼ ହେଉଛି ସେମିତି ବେଲି ନିଅନ୍ତୁ। ମୁଁ ଏଠି ଯେହେତୁ ଗୋଟେ ବଡ଼ ଗୋଳା ନେଇଛି, ତ ଏଇଟା ବହୁତ ବଡ଼ ହେଇଯାଉଛି ମୋତେ। ଆପଣ ଛୋଟ ଛୋଟ ଗୋଳା ନେଇକି ମଧ୍ୟ କରିପାରିବେ। ପୁରା ପତଳା କରିକି ଚାରିପଟେ ଅଳ୍ପ ଅଟା ନେଇକି ଲଗେଇକି ଏକଦମ ପତଳା କରିକି ବେଲି ନେବା। ଏବେ ସେଥିରେ ଦେଇଦେବା ଟମାଟୋ କ୍ୟାଚଅପ୍ ଆଉ କ୍ୟାଚଅପ୍କୁ ଚାମଚ ସାହାଯ୍ୟରେ ସବୁଆଡ଼େ ଲଗେଇ ନେବା ଏମିତି ସ୍ପ୍ରେଡ଼୍ କରିକି। ତା ଉପରେ ବନେଇକି ରଖିଥିବା ଆଳୁର ମସଲାକୁ ଦେଇଦେବା। ଏଇଠି ଯେତେ ଆଳୁ ଆପଣ ମନ ପସନ୍ଦରେ ଆଳୁ ଏଇଠି ଦେଇପାରିବେ। ଭଲସେ ଚାରିଆଡ଼େ ଆଳୁକୁ ସ୍ପ୍ରେଡ଼୍ କରିନେବା। ଏବେ ଏହାକୁ ରୋଲ୍ କରିବା। ଏମିତି ମୁଁ ଯେମିତି ଉଠେଇକି ଏମିତି ରୋଲ୍ କରୁଛି, ଚାପି ଚାପିକି ରୋଲ୍ କରିବେ ଆଉ ବାହାରି ଆସିବନି ଯେତେବେଳେ ଆମେ ଏହାକୁ କଟ୍ କରିବା।
ତ ଏହା ଖାଇବା ପାଇଁ ବହୁତ ହି ଚଟପଟା ରହିବ, ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ପିଲାମାନେ ଏହାକୁ ବହୁତ ହି ପସନ୍ଦ କରିବେ। ଥରେ ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ବତେଇବେ। ଏଠି ରୋଲ୍ ହେଇଗଲା। ଏବେ ଏହାକୁ ଛୁରୀ ଦ୍ୱାରା କାଟି ନେବା। ଯେତେ ବଡ଼ ବା ସାନ ଯେମିତି ପିସ୍ରେ କାଟିବାକୁ ଚାହୁଁଛନ୍ତି, ସେମିତି କାଟି ନିଅନ୍ତୁ। ଏବେ ଏହାକୁ ଏମିତି ଗୋଟେ ସେପ୍ ଦେଇଦେବା। ଗୋଟେ ପିସ୍ ଆଣିକି ଆଙ୍ଗୁଳି ସାହାଯ୍ୟରେ ଟିକେ ଚାପି ନିଅନ୍ତୁ ଆଉ ଏମିତି ଫ୍ଲାଟ୍ ସେପ୍ ଦେଇକି ସବୁଗୁଡ଼ିକୁ ଆମେ ପ୍ରଥମେ ରଖିନେବା ଗୋଟେ ପ୍ଲେଟ୍ରେ। ସେପଟେ କଡ଼େଇରେ ତେଲ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯେକୌଣସି ଛଣା ଜିନିଷ କରୁଛନ୍ତି, ପ୍ରଥମେ ତେଲକୁ ଭଲସେ ଗରମ କରନ୍ତୁ ଆଉ ଗରମ ହେଇଯିବା ପରେ ଭଲ ଭାବରେ ଏବେ ସେଥିରେ ଡିପ୍ କରିନେବା। ଆମେ ଗୋଟେ ପିସ୍ ଆଣିକି ଯେଉଁ ସ୍ଲରି ବା ଘୋଳଣି ପ୍ରିପେୟାର କରିଥିଲେ, ଏମିତି ଡିପ୍ କରିକି ଚାମଚ ସାହାଯ୍ୟରେ ଟିକେ ସାଇଡ଼୍ କରିନିଅନ୍ତୁ, ଯେମିତି ଏକ୍ସଟ୍ରା ଘୋଳଣି ଗୁଡ଼ିକ ବାହାରି ଆସିବ ଆଉ ବେଶୀ ମୋଟା ବା ପତଳା କୋଟ୍ ହେବନି, ଏକଦମ ସମାନ ଭାବରେ କୋଟ୍ ହେବ। ଯେତିକିଟି ଧରୁଛି କଡ଼େଇରେ ବା ତେଲ ଯେତିକି ପକାଇଛନ୍ତି, ସେଇ ଅନୁସାରେ 3ରୁ 4ଟି ଏଠି ଦେଇଦେବା। ଆଉ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ପ୍ରଥମେ ତଳ ସାଇଡ଼୍ଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏପଟ ଓଲଟେଇ ନେବା ଆଉ ଦୁଇ ସାଇଡ଼୍ ଭଲ ଭାବରେ ନାଲି ନାଲି କରିକି ଭାଜିକି ବାହାର କରିନେବା। ଯଦି ଆପଣଙ୍କୁ ତେଲରେ ଛାଣିକି ଖାଇବା ପାଇଁ ପସନ୍ଦ ନାହିଁ, ତ ସେମ୍ ପ୍ରୋସେସ୍ରେ ତାୱାରେ 2 ବଡ଼ ଚାମଚ ତେଲ ଦେଇଦେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏମିତି ଡିପ୍ କରିକି ତାୱାରେ ମଧ୍ୟ ସେକିକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେଲରେ ଯଦି ଛାଣୁଛନ୍ତି ତ ଟିକେ ଫୁଲିବ, ବେଶୀ ସଫ୍ଟ ହେବ, କ୍ରିସ୍ପି ହେବ, ଆଉ ତାୱାରେ ଏତେ କ୍ରିସ୍ପି ହେବନି। ଏଇଠି ଆମର ବନିକି ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଟିକେ ଏମିତି ଛାଣିକି ଉପରୁ ରଖିନେଲେ ଏକ୍ସଟ୍ରା ତେଲ ଗଡ଼ି ଯିବ। ବାକି ଥିବା ସବୁ ପକୋଡ଼ାକୁ ଏମିତି ଛାଣିକି ବାହାର କରିନେବା। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। Thank you.